ଚାହୁଁ ଚାହୁଁ ବଡ଼ଦାଣ୍ଡରେ ଠିଆ ହେଲେଣି ରଥ। ଗତକାଲି ରଥରେ ବଡ଼ ପୋଟଳ ଉଠାଯାଇଛି। ତୃତୀୟ ଭୂଇଁ ପରେ ବଡ଼ ପୋଟଳ ଉଠାଯାଇଛି। ପୂର୍ବରୁ ରଥରେ ପ୍ରଥମ, ଦ୍ୱିତୀୟ ଭୂଇଁ ଉଠିଥିଲା। ପରେ ପୋଟଳ ଓରା, ପୋଟଳ ଖମ୍ବି ଏବଂ ପୋଟଳ ପାରିଣୀ କାମ ଶେଷ ହୋଇଛି। ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ କାଠ ସବୁକୁ ରଥ ଉପରକୁ ବୋହି ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଚାହୁଁ ଚାହୁଁ ବଡ଼ଦାଣ୍ଡରେ ଛିଡ଼ା ହେଲାଣି ରଥତ୍ରୟ। 75 ଭାଗ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସରିଛି ଏବଂ ଆଉ 25 ଭାଗ ରଥ ଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଆପଣ ଦେଖିପାରୁଥିବେ ତିନି ମୋ ପଛପଟ ଦୃଶ୍ୟ, ତିନି ରଥ ବର୍ତ୍ତମାନ ଯେଉଁଭଳି ଭାବେ କାର୍ଯ୍ୟ ଅଗ୍ରଗତି କରାଯାଇଛି ଏବଂ ପ୍ରଥମ ଫରସ୍ତ ପୋଟଳ ମଧ୍ୟ ପଡ଼ିଯାଇଛି ଏବଂ ପଞ୍ଚମ ହରିବୋଲ ମଧ୍ୟ ଭୋଇ ସେବାୟତ ମାନେ ପକାଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ ସୂତାର ସେବାୟତ ଅଛନ୍ତି।
ଆମର ଆଜି ସୁଦ୍ଧା ତିନିଟା ଭୂଇଁ ଖଞ୍ଜା ହେଇ ତାପରେ ଗତକାଲି ବଡ଼ଥଳି ପୋଟଳ ପଡ଼ିଯାଇଛି। ତାପରେ ଆମର 12 ବର୍ଷ ପୋଟଳ ତିଆରି ଚାଲିଛି ଚାଳି ଭିତରେ। ପାରାବାଡ଼ି ମଧ୍ୟ ଖଞ୍ଜା ଯାଉଛି। ପାରାବାଡ଼ିଟା ଚିତ୍ର ହେଲା ପରେ ଆମର ପୋଟଳ ନଦା ସବୁ କଞ୍ଚା ନଦା ଆସିବ, ସେଗୁଡ଼ା ସବୁ ସାଇଜ୍ ଅନୁଯାୟୀ କଟା ହେଲା ପରେ ପୋଟଳ ସବୁ ତିନି ରଥର ସମାନ କାମ ହେଲା ପରେ ଆମର ପୋଟଳ ଉପରକୁ ଉଠିବ। ତାପରେ ସେ ଖପୁରି ପଡ଼ିଲେ ରଥର ଘୋଡ଼ା ସମାନ ହେଇଯିବ ଉପର କାମ। ବାକି ଆମର ଦୁଆର ଚାରିଟା ଦୁଆର ଅଛି, ପ୍ରଭା ଅଛି, କଳସ ଅଛି। କଳସ ପାଇଁ ଚାଳିରେ କାମ ଚାଲିଛି, ସବୁ ପାଖୁଡ଼ା ହଣା ଚାଲିଛି, ତାର ପିଣ୍ଡି ହେଇଯାଇଛି, କନକମୁଣ୍ଡି ଅଛି, ବିଭିନ୍ନ ପ୍ରକାର କାମ ଅଛି ଯାହାକି ଆମର ସୌନ୍ଦର୍ଯ୍ୟ କରିବା, ରଥର ସୌନ୍ଦର୍ଯ୍ୟଟା ସବୁ ଅଛି। ଆଉ ସେଗୁଡ଼ା ସବୁ ହେବ। ଦୁଆର ପାଇଁ ପଟା ମଧ୍ୟ ଆସିଛି। ପୋଟଳ ଆମର ଆଜ୍ଞା 13 ପରସ୍ତ, ବଡ଼ ଥଳି ପୋଟଳ, ଖପୁରି, ଆଉ ତା ମଝିରେ ରହିଲା 11 ପରସ୍ତ, ସେ 13 ପରସ୍ତ ପୋଟଳ। 13 ପରସ୍ତ ପୋଟଳ ମାନେ 6 7ରେ ପାରାବାଡ଼ି ଆମର କରାହେଉଛି। ସେଠି ଆମର ଟିକେ ବଡ଼ କଣ୍ଟା ନାଗୁଛି, ଯାହାକି 5 ଫୁଟିଆ କଣ୍ଟା। ସେ 5 ଫୁଟିଆ କଣ୍ଟା ବାଡ଼ି ହେଲା ପରେ ପାରାବାଡ଼ିରେ ଆମର 6 7 ପରସ୍ତ ପୋଟଳ ଏକା ହେଇଯାଉଛି। ତାପରେ ପୁଣି ଆମର 6 ପରସ୍ତ ପୋଟଳ, ଏମିତି 13 ପରସ୍ତ ପୋଟଳ, ତାପରେ ଖପୁରି।
ଯେହେତୁ 12 ଦିନ ଅଛି, ଏ 12 ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ବୋଲି ଆଶା କରାଯାଉଛି?
ଆଜ୍ଞା, କାମ ସରିଯିବ। ତାପରେ ଆମର ଡବଲ ଆଜିରେ କାମ ହେଉଥିବାରୁ ଶୀଘ୍ର କାମ ସରିବ।
ପ୍ରଥମ ପରସ୍ତ ପୋଟଳ ମଧ୍ୟ ପଡ଼ି ପଞ୍ଚମ ହରିବୋଲ ମଧ୍ୟ ଭୋଇ ସେବାୟତ ମାନେ ପକାଇଛନ୍ତି। ଏହାପରେ 12 ଫରସ୍ତ ପୋଟଳ ମଧ୍ୟ ଆଗକୁ ମଧ୍ୟ ପଡ଼ିବ। ଏଇଭଳି ଭାବେ କାର୍ଯ୍ୟ ଯେହେତୁ ଦ୍ରୁତ ଗତିରେ ଆଗେଇ ଚାଲିଛି, ମହାପ୍ରଭୁଙ୍କର ସେଇ ମଧ୍ୟ ସେ ନିର୍ମାଣକାରୀ ସେବକମାନେ କିପରି ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ସରିବ ସେଥିରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି। ତମାମ ସେବକ 180ରୁ ଉର୍ଦ୍ଧ୍ୱ ସେବକମାନେ ଯୋଡ଼ି ହେଇଛନ୍ତି ଏହି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିର୍ମାଣ କରିବା ପାଇଁ। ଇଏ ହେଉଛି ତାର ଚିତ୍ର। ଆପଣ ଦେଖିପାରୁଥିବେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ, ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ, ତିନୋଟି ରଥର ଏବେ 75 ଭାଗ ସମ୍ପୂର୍ଣ୍ଣ ଭାବେ ସରିଯାଇଛି ଏବଂ ଯେହେତୁ ହାତରେ ଆଉ କମ୍ ଦିନ ରହିଛି, କମ୍ ଦିନ ଭିତରେ କିପରି କାମ ସରିବ ସେଥିରେ ମଧ୍ୟ ସମସ୍ତେ ମଧ୍ୟ ତତ୍ପର ରହିଛନ୍ତି। ଏବଂ ଦୁଇ ସ୍ତର ପୋଟଳ ମଝିରେ ପଟା ଦିଆଯାଇ ଚକସ ପଡ଼ି ମଧ୍ୟ ପାରାଭାଡ଼ି ମଧ୍ୟ ପକାଯିବ। ଏବଂ ନିହାତି ଭାବେ ଆପଣ ଦେଖିପାରୁଥିବେ ଏ ତମାମ ଚିତ୍ର। ପ୍ରଥମେ ଯେଉଁ ରହିଛି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେଉଁ ରହିଛି ଯେଉଁ ମହାପ୍ରଭୁଙ୍କ ସେଇ ଚାରି ନାହାକା ଉଠିବା କଥା, ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଚାରି ନାହାକା ମଧ୍ୟ ଉଠାଯାଇଛି। ତାପରେ 6 କାଠ, ତାପରେ 14 ନାହାକା ମଧ୍ୟ ଗୋଲେଇ, ତାପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ପରେ ପ୍ରଥମ ଆମେ କହିବା ଯେଉଁ ପୋଟଳ ମଧ୍ୟ ପଡ଼ି ସମ୍ପୂର୍ଣ୍ଣ ଭାବେ ହରିବୋଲ ପଡ଼ିଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ ଯେଉଁ ରୂପକାର ସେବାୟତ ମାନେ ତାଙ୍କର ଯେଉଁ ରହିଥିଲା ଯେଉଁ କୋଣ ଗୁଜରେ ସିଂହ ବିରାଳ, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେଟିଂ ମଧ୍ୟ ସରିଛି। ଏବଂ ଚିତ୍ରକାର ସେବାୟତ ମାନେ ସେ ସିଂହ ବିରାଳରେ ମଧ୍ୟ ରଙ୍ଗ ବା ତୁଳି ମାଧ୍ୟମରେ ରଙ୍ଗ ପ୍ରଲେପ କରିବେ। ଏବଂ ଅନ୍ୟପଟେ ମଧ୍ୟ କମାରଶାଳାରେ ମଧ୍ୟ ତାଙ୍କର ମଧ୍ୟ ଯାହା ରହିଛି ମହାରାଣା ସେବକମାନଙ୍କର ଯେଉଁ ତତ୍ତ୍ୱାବଧାନ ଯେହେତୁ କାର୍ଯ୍ୟ ହେଉଛି, ସେଇ ଅନୁଯାୟୀ ମଧ୍ୟ ସେ କଣ୍ଟା ମଧ୍ୟ ଏକ ପ୍ରକାର ପ୍ରସ୍ତୁତ କରୁଛନ୍ତି। ଆମେ କହିବା ଇଏ ହେଉଛି ସେ ମହାପ୍ରଭୁଙ୍କର କାର୍ଯ୍ୟ, କାରଣ ହାତରେ ମାତ୍ର ଆଉ 12 ଦିନ ବାକି ରହିଛି। ଏ 12 ଦିନ ପୂର୍ବରୁ ମହାପ୍ରଭୁଙ୍କର ଇଏ କାର୍ଯ୍ୟ କିପରି ସରିବ, ଯେହେତୁ ବର୍ତ୍ତମାନ ଆମେ କହିବା 75 ଭାଗ ଯେହେତୁ କାର୍ଯ୍ୟ ସରିଯାଇଛି ଏବଂ କେବଳ ସୌନ୍ଦର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ରଥ ଚାଳିରେ ପ୍ରସ୍ତୁତ କରାଯାଉଛି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ଇଏ ସରିଯିବ। ଏବଂ ଅନ୍ୟପଟେ ଦେଖନ୍ତୁ ଆଉ 12 ଫରସ୍ତ ପୋଟଳ ମଧ୍ୟ ଯଥାଶୀଘ୍ର ପଡ଼ିବ ଏବଂ ପାରାଭାଡ଼ି ମଧ୍ୟ ପକାଯିବ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ଆମେ କହିବା ମଧ୍ୟ ଯଥେଷ୍ଟ ସମୟ ପୂର୍ବରୁ ସମାପ୍ତ କରାଯିବ। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।